ବର୍ତ୍ତମାନ ସମୟରେ ପ୍ରତ୍ୟେକ ମଣିଷ ସ୍ମାର୍ଟଫୋନ୍ ଡିଭାଇସ୍ର ବ୍ୟବହାର କରୁଥିବା ଦେଖିବାକୁ ମିଳୁଛି। ସ୍ମାର୍ଟଫୋନ୍ ବିନା କୌଣସି କାର୍ଯ୍ୟ କରିବା କଷ୍ଟକର ହୋଇଯାଏ। ଆପଣ ବ୍ୟବହାର କରୁଥିବା ସ୍ମାର୍ଟଫୋନ୍ରେ ଅନେକ ସମୟରେ ଡାଟା ଅଧିକ ବ୍ୟବହାର ହୋଇଯାଏ ଏବଂ ଜରୁରୀ କାମ ବେଳେ ସମସ୍ୟା ଦେଖାଯାଇଥାଏ। ଏପରି ସ୍ଥିତିରେ ଡାଟା ପ୍ୟାକ୍ ବିନା ସ୍ମାର୍ଟଫୋନ୍ ବ୍ୟବହାର ଅଧା ରହିଯାଏ। ବିନା ଡାଟାରେ ଫୋନ୍ ବ୍ୟବହାର କରିବା ପାଇଁ କେହି ପସନ୍ଦ କରନ୍ତି ନାହିଁ, କିନ୍ତୁ ପ୍ରତ୍ୟେକ ୟୁଜର ନିଜ ଇଣ୍ଟରନେଟ୍ ଆବଶ୍ୟକତା ଅନୁସାରେ ଡାଟା ବ୍ୟବହାର ବିଷୟରେ ଉପାୟ ବାହାର କରିଥାନ୍ତି। ଜଣେ ସ୍ମାର୍ଟଫୋନ୍ ୟୁଜର ନିଜ ଆବଶ୍ୟକତା ଅନୁସାରେ ଇଣ୍ଟରନେଟ୍ ପ୍ୟାକ୍ ପକାଇଥାଏ, କିନ୍ତୁ ଅନେକ ଥର ଏହି ଡାଟା ପ୍ୟାକ୍ରେ ମଧ୍ୟ ସମସ୍ୟା ଦେଖାଯାଏ। ଏପରି ସ୍ଥିତିରେ ଇଣ୍ଟରନେଟ୍ର ଖର୍ଚ୍ଚ ବଢ଼ାଇବା ପୂର୍ବରୁ କିଛି ସେଟିଂକୁ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କ ଆଇଫୋନ୍ର ଡାଟା ଶୀଘ୍ର ସରିଯାଉଛି, ତେବେ ଆଜି ଆମେ ଆପଣଙ୍କୁ କିଛି ଟିପ୍ସ ବିଷୟରେ କହିବୁ, ଯାହା ଆପଣଙ୍କ ଡାଟା ସେଭ୍ କରିବ। ଆଇଫୋନ୍ରେ ଡାଟା ବ୍ୟବହାରକୁ ସେଭ୍ କରିବା ପାଇଁ ଏକ ଭିନ୍ନ ସେଟିଂର ଅପସନ୍ ମିଳିଥାଏ। ଆଇଫୋନ୍ ୟୁଜର୍ସଙ୍କ ଡିଭାଇସ୍ରେ ଲୋ ଡାଟା ମୋଡ୍ର ସୁବିଧା ମିଳିଥାଏ। ଏହି ସେଟିଂ ସାହାଯ୍ୟରେ ୟୁଜର୍ସମାନେ ନିଜ ଇଣ୍ଟରନେଟ୍ ବ୍ୟବହାରରେ କିଛି ମାତ୍ରାରେ ଲିମିଟେସନ୍ ଲଗାଇ ପାରିବେ, ଯାହା ସାହାଯ୍ୟରେ ୟୁଜର୍ସମାନେ ନେଟ୍ ପ୍ୟାକ୍କୁ ଦିନସାରା ବ୍ୟବହାର କରିପାରିବେ। ଆଇଫୋନ୍ରେ କମ୍ ଡାଟା ମୋଡ୍ କିପରି ଅନ୍ କରିବେ, ଆସନ୍ତୁ ଜାଣିବା। ଏଥିପାଇଁ ସର୍ବପ୍ରଥମେ ଆପଣଙ୍କୁ ଡିଭାଇସ୍ର ସେଟିଂ ଅନ୍ କରିବାକୁ ପଡ଼ିବ। ସ୍କ୍ରୋଲ୍ ଡାଉନ୍ କରି ସେଲ୍ୟୁଲାର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଅପସନ୍ ଉପରେ କ୍ଲିକ୍ କରିବା ସହ ଆପଣ ସେଲ୍ୟୁଲାର ଡାଟା ଅପସନ୍ ଦେଖିପାରିବେ। ସେଲ୍ୟୁଲାର ଡାଟା ଅପସନ୍ ଉପରେ ଟ୍ୟାପ୍ କରିବା ପରେ ଲୋ ଡାଟା ମୋଡ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଲୋ ଡାଟା ମୋଡ୍ ଅନ୍ ହେବା ମାତ୍ରେ ଏହି ଫିଚର ଆକ୍ଟିଭେଟ୍ ହୋଇଯାଏ। ତେବେ କେଉଁ କାରଣ ପାଇଁ ଫୋନ୍ର ଡାଟା ଶୀଘ୍ର ଶେଷ ହୁଏ, ଆସନ୍ତୁ ଜାଣିବା। ଫୋନ୍ର ଡାଟା ଶେଷ ହେବାର ମୁଖ୍ୟ କାରଣ ବ୍ୟାକଗ୍ରାଉଣ୍ଡ ଆପ୍ ରିଫ୍ରେଶ ହେବା ଏବଂ ଏହା ଆପେ ଆପେ ଡାଉନଲୋଡ୍ ହେବା। ଏପରି ସ୍ଥିତିରେ ଆଇଫୋନ୍ର ଏହି ଖାସ୍ ସେଟିଂର ସାହାଯ୍ୟରେ ଏହାକୁ ରୋକାଯାଇପାରିବ। ଏହା କରିବା ଦ୍ୱାରା ଆପଣଙ୍କ ଡାଟା କିଛି ମାତ୍ରାରେ ସେଭ୍ ହୋଇପାରିବ ଏବଂ ଇଣ୍ଟରନେଟକୁ ଅଧିକ ସମୟ ପର୍ଯ୍ୟନ୍ତ ଚଲାଇ ପାରିବେ। ଏଭଳି ଅଧିକ ଖବର ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ ଏବଂ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। Bureau report, K news Odisha.